ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନଜର ପକାଇବା ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରମୁଖ ଖବର ହିସାବରେ ରହିଛି, ଶିଶୁଙ୍କୁ ଲୋଡ଼ା ନାହିଁ କରୋନା ଟୀକା, ଏ ପ୍ରକାର ବକ୍ତବ୍ୟ ଗୋଟେ ସ୍ଥାନ ପାଇଛି ଏବଂ ଏ ଖବରଟି ରହିଛି ବିଶେଷ କରିକି। ଏବଂ ICMRର ମୁଖ୍ୟ ଡାକ୍ତର ବଳରାମ ଭାର୍ଗବଙ୍କର ମତାମତକୁ ଏଥିରେ ଗୁରୁତ୍ୱ ଦିଆଯାଇଛି ଏବଂ ମିଳିମିଳା ଟୀକା ଶିଶୁଙ୍କୁ କରୋନାରୁ ରୋକିପାରିବ ଏ ପ୍ରକାର ଆଶା ବ୍ୟକ୍ତ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ 5.25%କୁ ପୁଣି ସଂକ୍ରମଣ ବଢ଼ିଛି। ଇଏ ମଧ୍ୟ ଓଡ଼ିଶାର ସ୍ଥିତି ସମ୍ପର୍କରେ ସୂଚନା ଦେଉଛି ଯେ ଗୋଟିଏ ପଟେ ଧୀରେ ଧୀରେ କୋଭିଡ଼ କଟକଣା ଟିକେ କୋହଳ ହେଲା ବେଳକୁ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇଛି। ଏ ଖବରଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ସେହିଭଳି ଆଜି ଦାରୁବ୍ରହ୍ମଙ୍କର ସ୍ନାନ ଯାତ୍ରା, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠା ସ୍ଥାନ ଦେଇଛି ଦୈନିକ ସମାଜ। ଜୀବନ ରକ୍ଷା ହେଉଛି ବଡ଼ ପ୍ରାଥମିକତା, ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ଯେଉଁ ମତ ପୋଷଣ କରିଛନ୍ତି ସେ ଖବରଟିକୁ ସ୍ଥାନିତ କରିଛି। ନକଲି ଔଷଧ କାରବାର, ନିର୍ଦ୍ଦେଶିକାଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି, ଏ ପ୍ରସଙ୍ଗଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ରଖିଛି। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଯିବା, 5 ନମ୍ବର ପୃଷ୍ଠା, ଏଠି ପ୍ରମୁଖ ଖବର ରହିଛି ତିବ୍ବତୀୟଙ୍କୁ ନେଇ ଚୀନର ସ୍ୱତନ୍ତ୍ର ବାହିନୀ। ଏ ଖବରଟି ମଧ୍ୟ ଅନ୍ତର୍ଜାତୀୟ ଖବର ହିସାବରେ ଗୁରୁତ୍ୱପୂର୍ଣ୍ଣ, ଏହାକୁ ବି ସ୍ଥାନ ଦେଇଛି। ଡେଲ୍ଟା ପ୍ଲସ୍ ସଂକ୍ରମଣ 40ରେ ପହଞ୍ଚିଲା ଏବଂ ଡେଲ୍ଟା ପ୍ଲସ୍କୁ ନେଇକି ମହାରାଷ୍ଟ୍ର, କେରଳ ଭଳି ରାଜ୍ୟରେ ମଧ୍ୟ ଅଧିକ ଭାବରେ ସମ୍ବେଦନଶୀଳତା ପ୍ରକାଶ କରାଯାଉଛି। ଏ ଦୁଇଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରାଯାଇଛି। ସେଭଳି ଭାବରେ ପାକିସ୍ତାନର ଆତଙ୍କବାଦୀ ନେତା ହାଫିଜ ଘର ପାଖରେ ବିସ୍ଫୋରଣ ହୋଇଛି ଏବଂ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏ ଖବରକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ସ୍ଥାନ ଦେଇଛି ତା'ର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ସମ୍ବାଦ ଉପରେ ଆମେ ନଜର ପକାଇବା। ସମ୍ବାଦର ପ୍ରମୁଖ ଖବର ରହିଛି, ହାଇସ୍କୁଲ ପାଠ୍ୟକ୍ରମରେ ସାମିଲ ହେଲା ବନ୍ଦେ ଉତ୍କଳ ଜନନୀ। ଏ ଖବରଟିକୁ ପ୍ରଥମ ଖବର ହିସାବରେ ସ୍ଥାନିତ କରିଛି। ମାଲ୍ୟା, ନୀରବ ଏବଂ ଚୋକ୍ସିଙ୍କର ସମ୍ପତ୍ତି ଜବତ, ବ୍ୟାଙ୍କକୁ ମିଳିଲା 9,371 କୋଟି ଟଙ୍କା, ଶତକଡ଼ା 40 କ୍ଷତି ବର୍ତ୍ତମାନ ଭରଣା ହେଇଛି। ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ। ଏବଂ ଦୈନିକ ସମ୍ବାଦର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଆମେ ନଜର ପକାଇବା ଯେ ୟୁଟ୍ୟୁବ୍ ପାଠପଢ଼ାକୁ ନେଇକି ଏ ଖବରଟି ରହିଛି, ଶତକଡ଼ା 80 ପିଲା ବଞ୍ଚିତ ହେଇଛନ୍ତି। ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ୟୁଟ୍ୟୁବରେ ଯେଉଁ ପାଠପଢ଼ା ପାଇଁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତା'ର ଏକ ନିଛକ ଚିତ୍ରଟି ଏଠି ପ୍ରଥମ ପୃଷ୍ଠାରେ ରଖିଛି ଦୈନିକ ସମ୍ବାଦ। ସେଭଳି ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଏବଂ ନକଲି ଔଷଧ କାରବାରର ଗୁମର ଫିଟିଲା, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ତାକୁ ସ୍ଥାନିତ କରିଛି। ଏବଂ 2 ଦିନ ପରେ ସାମାନ୍ୟ ବଢ଼ିଲା ସଂକ୍ରମଣ, ଅର୍ଥାତ୍ 2 ଦିନ ପୂର୍ବରୁ ଯେଉଁ ସଂକ୍ରମଣ ରହିଥିଲା ଓଡ଼ିଶାରେ, ସେ ସଂକ୍ରମଣ ପୁଣି ହଠାତ୍ 2 ଦିନ ପରେ ବଢ଼ିବା ଆରମ୍ଭ କରିଛି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରମୁଖ ପୃଷ୍ଠାରେ। ସେଭଳି ଭାବରେ ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, 4 ନମ୍ବର ପୃଷ୍ଠା ଯେଉଁଠି ଦେଖିବା ଦୈନିକ ସମ୍ବାଦର ଏଠି ପ୍ରମୁଖ ଖବର ରହିଛି, ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍, ଅର୍ଥାତ୍ ଡେଲ୍ଟା ପ୍ଲସ୍କୁ ନେଇକି ପୁଣି ଥରେ ଚିନ୍ତା ପ୍ରକଟ କରାଯାଇଛି। ଏ ଖବର ମଧ୍ୟ ଏକ ପ୍ରମୁଖ ଖବର। ଏବଂ ଡେଲ୍ଟା ପ୍ଲସ୍ ପାଇଁ କେରଳର 3ଟି ଗାଁରେ ହାଇ ଆଲର୍ଟ ଜାରି କରାଯାଇଛି, ପୁରା ଗାଁକୁ ତାଲାବନ୍ଦ କରାଯାଇଛି। ଏ ମଧ୍ୟ ଏକ ପ୍ରମୁଖ ଖବର। ସେହିଭଳି ସଂକ୍ରମଣ 3 କୋଟି ଟପିଲା ବର୍ତ୍ତମାନ, ଜାତୀୟ ସ୍ତରର ସଂକ୍ରମଣ ହାରକୁ ଏଥିରେ ଦର୍ଶାଉଛି ଯେ 3 କୋଟିରୁ ଅଧିକ ହେଇଗଲା ବର୍ତ୍ତମାନ ସଂକ୍ରମଣ। ଏବଂ ଗୋଟେ ରାଜନୈତିକ ଖବର ଦେଖିବା ଯଦି, ମୋଦିଙ୍କର ବିକଳ୍ପ କିଏ, ଏହି ଶୀର୍ଷକରେ ଗୋଟେ ଖବର ରହିଛି। ଏବଂ ସର୍ଭେର ଦ୍ୱିତୀୟ ସ୍ଥାନରେ ରାହୁଲ ଏବଂ ତୃତୀୟରେ ମମତା ବାନାର୍ଜୀ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ। ଏବଂ ରେକର୍ଡ଼ ପରେ ଧୀମା ପଡ଼ିଗଲା ଟୀକାକରଣ, ଯେମିତି ଟୀକା ଉତ୍ସବରେ ଦେଖାଦେଇଥିଲା ଯେ ଟୀକା ଉତ୍ସବ ପାଳନ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଟୀକାର ଅଭାବ ଆରମ୍ଭ ହୋଇଯାଇଥିଲା, ସେଭଳି ଭାବରେ ରେକର୍ଡ଼ ଯୋଗ ଦିବସ ଦିନ କରାଗଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ପୁଣି ପଛେଇଗଲାଣି ବା ଟୀକାକରଣ କାର୍ଯ୍ୟକ୍ରମ ଧୀମା ପଡ଼ିଗଲାଣି। ଏ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ 2019 ଲୋକସଭା ନିର୍ବାଚନ 4 ସାଂସଦ 6 ଲକ୍ଷରୁ ଅଧିକ ଏବଂ 9 ଜଣ 5 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି, ଏ ପ୍ରକାର ଗୋଟେ ଖବର ମଧ୍ୟ ଦୈନିକ ସମ୍ବାଦ ସ୍ଥାନିତ କରିଛି ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ସକାଳର ପ୍ରମୁଖ ଖବର ରହିଛି, ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସାମିଲ ହେଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ବ୍ୟାଙ୍କକୁ ଫେରିଲା ପଳାତକଙ୍କର 9,371 କୋଟି, ମାନେ ମୋଦି, ଚୋକ୍ସି ଏବଂ ମାଲ୍ୟାଙ୍କର ସମ୍ପତ୍ତିରୁ 40% ପାଖାପାଖି ବର୍ତ୍ତମାନ ଜବତ ହେଇଛି ଏବଂ ସେ ଖବର ମାନେ ସେଇ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ଏଠି ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ 10 ନମ୍ବର ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ରହିଛି, 50 ଦିନରେ 1 କୋଟି ମାମଲା, କରୋନା ରୋଗୀ ସଂଖ୍ୟା 3 କୋଟି ଟପିଲା।
ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ପିକେ ଏବଂ ପାୱାରଙ୍କର ଆଲୋଚନା, ପ୍ରଶାନ୍ତ କିଶୋର ଏବଂ ଶରଦ ପାୱାରଙ୍କ ଆଲୋଚନା ନେଇ ଗୋଟେ ରାଜନୈତିକ ଖବର ମଧ୍ୟ ଏଠି ସ୍ଥାନ ପାଇଛି। ସେହିଭଳି 7ଟି ରାଜ୍ୟକୁ ବ୍ୟାପିଛି ଧର୍ମାନ୍ତୀକରଣ ନେଟୱାର୍କ, ଏ ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନ ପାଇଛି ଦୈନିକ ସକାଳ ପୃଷ୍ଠାରେ। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି କେବଳ ପୁରୀରେ ରଥଯାତ୍ରା ଏବଂ ଅନ୍ୟ ସ୍ଥାନରେ ରଥଯାତ୍ରା ସମ୍ପନ୍ନ କରାଯାଇପାରିବ ନାହିଁ। ଏ ଖବରଟି ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଭାଜପାକୁ ମିଳିଛି 276.45 କୋଟି ଟଙ୍କା ଚାନ୍ଦା। ଏଡିଆର୍ର ଯେଉଁ ରିପୋର୍ଟ କହିଛି ଯେ ସର୍ବାଧିକ ରାଜନୈତିକ ଦଳ ହିସାବରେ ଅଧିକ ଚାନ୍ଦା ସଂଗ୍ରହ କରିଛି ବିଜେପି, 276 କୋଟିରୁ ଅଧିକ ଟଙ୍କା ବିଜେପି ଖାତାରେ ରହିଛି, ଏକଥା ଏଡିଆର୍ର ରିପୋର୍ଟ କହୁଛି। ଏବଂ ଦ୍ୱିତୀୟ ସର୍ବବୃହତ ରାଜନୈତିକ ଦଳ ହିସାବରେ କଂଗ୍ରେସକୁ 58 କୋଟି ଟଙ୍କାର ଇଲେକ୍ଟ୍ରାଲ ଟ୍ରଷ୍ଟରୁ ଯେଉଁ ଟଙ୍କା ମିଳିଛି, ଇଏ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ରଖିଛି। ଏବଂ ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସାମିଲ ହେବା ନିଷ୍ପତ୍ତିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଆସିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ମିଳିମିଳା ଟୀକା ଶିଶୁଙ୍କର ସୁରକ୍ଷା କବଚ ଏବଂ କୋଭିଡ ବିରୋଧରେ ଭ୍ୟାକ୍ସିନ୍ 87.5% ଫଳପ୍ରଦ ବୋଲି ଗୋଟେ ଅଧ୍ୟୟନ ରିପୋର୍ଟ ୟାକୁ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ। ସେଭଳି ଭାବରେ ଟୀକା ନ ନେଲେ ଭାରତ ଯାଅ, ଏଭଳି ଏକ ଖବର ମଧ୍ୟ ରହିଛି ଯେ ଯେଉଁମାନେ କୋଭିଡ ଟୀକା ନେବାକୁ ଅନିଚ୍ଛୁକ ସେମାନଙ୍କୁ ଗିରଫ କରାଯିବ ବୋଲି ଫିଲିପାଇନ୍ସ ରାଷ୍ଟ୍ରପତି ରୋଡ୍ରିଗୋ ଡୁଟେର୍ଟେ ଏକ ଟେଲିଭିଜନ ବାର୍ତ୍ତାରେ କହିଛନ୍ତି। ଏବଂ ଟୀକା ନେବା ପାଇଁ ମନା କରୁଥିବା ଲୋକେ ଭାରତ କିମ୍ବା ଆମେରିକା ପଳାଇ ଯାଆନ୍ତୁ ବୋଲି ସେ କହିଛନ୍ତି। ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀର। ସେଭଳି ଭାବରେ ଆମେ ଯଦି ପ୍ରଗତିବାଦୀ ଉପରେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଏବଂ କମ୍ ସିଲାବସରେ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି, ଇଏ ମଧ୍ୟ ଏକ ପ୍ରମୁଖ ଖବର। ସେଇଭଳି 40 ଜଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଇଏ ବି ଗୋଟେ ଉଦ୍ବେଗର କଥା। ଏବଂ ମହାରାଷ୍ଟ୍ର, କେରଳ ଏ ରାଜ୍ୟ ପ୍ରତି ଅଧିକ ଭାବରେ ବିପଦ ରହିଥିବା କଥା ମଧ୍ୟ ସତର୍କ କରାଇ ଦିଆଯାଇଛି। ଏବଂ ଦୈନିକ ପ୍ରଗତିବାଦୀର ଯଦି ଆମେ ଜାତୀୟ ପୃଷ୍ଠକୁ ଆସିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ସଂକ୍ରମିତଙ୍କର ସଂଖ୍ୟା 3 କୋଟି ଟପିଲା। ଇଏ ହେଉଛି ପ୍ରମୁଖ ଖବର ଆଜିର, ଯେ କୋଭିଡ଼ ସଂକ୍ରମଣକୁ ନେଇକି ଏ ଖବରଟି ପ୍ରାୟ ଖବରକାଗଜ ସ୍ଥାନିତ କରିଛନ୍ତି। ଟୀକାକରଣ ପ୍ରସଙ୍ଗ ସଂସଦୀୟ କମିଟି ବୈଠକରେ ହଟ୍ଟଗୋଳ, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏଲୋପାଥିକ ବିରୋଧରେ ରାମଦେବଙ୍କର ଆପତ୍ତିଜନକ ମନ୍ତବ୍ୟ, ଏଫଆଇଆର୍ ରଦ୍ଦ ଲାଗି ସୁପ୍ରିମକୋର୍ଟଙ୍କର ଶରଣ ପଶିଲେ ବାବା ରାମଦେବ, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରାଯାଇଛି। ଏବଂ ଶତକଡ଼ା 50 ପିଲାଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି, ଇଏ ମଧ୍ୟ ରଣଦୀପ ଗୁଲେରିଆ ଯିଏକି ଏମ୍ସ ମୁଖ୍ୟ ରହିଛନ୍ତି ତାଙ୍କର ବକ୍ତବ୍ୟକୁ କୋଟ୍ କରାଯାଇଛି। ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର କୋଭିଡ଼ ସଂକ୍ରମଣ ଦୃଷ୍ଟିରୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଦୈନିକ ପ୍ରଗତିବାଦୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି 4ଟି ରାଜ୍ୟରେ ହାଇ ଆଲର୍ଟ ଏବଂ ଡେଲ୍ଟା ପ୍ଲସ୍ର ଭୟ, ଏ ଖବରଟି ପ୍ରମୁଖ ଖବର ହିସାବରେ ରଖିଛି। ସଂକ୍ରମଣ ପୁଣି ବଢ଼ିଲା ଓଡ଼ିଶାରେ ଏବଂ 46 ଜଣ ମୃତ୍ୟୁବରଣ କରିଛନ୍ତି, ଏ ଖବର ମଧ୍ୟ ରହିଛି। କ୍ରମାଗତ ଭାବେ ଯଦି ଦେଖିବା, ଓଡ଼ିଶାର ସଂକ୍ରମଣ ହାର ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରହିଥିଲା ଏବଂ ଟିକିଏ କମି ଆସିଲା ବେଳକୁ ଲହର, ଦ୍ୱିତୀୟ ଲହର ପୁଣି ଥରେ ବଢ଼ିବାର ଗୋଟେ ସୂଚନା ଦେଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ପାଖାପାଖି ପ୍ରାୟ କିଛି ଦିନ ଧରିକି 40 ଉପରେ ରହୁଛି। ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ନିୟନ୍ତ୍ରଣ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ପରିସ୍ଥିତିରେ ସୁଧାର ଆସିବାକୁ ହୁଏତ ଅଧିକ ସମୟ ମଧ୍ୟ ଲାଗିପାରେ। ଏ ଖବରଟି ସେ ବୟାନ କରୁଛି। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ଦେଶ ବିଦେଶ ଖବର, ଏଠି ପ୍ରମୁଖ ଖବର ହିସାବରେ ରହିଛି ଯେ ଦେଶରେ ଖୁବ୍ ଶୀଘ୍ର ଫାଇଜର ଟିକାକୁ ମଞ୍ଜୁରୀ ମିଳିବ। ଅନ୍ତତଃ ପକ୍ଷେ ଇଏ ବି ଆଉ ଗୋଟେ ବଡ଼ ଆଶ୍ୱସ୍ତି ସୂଚକ ଖବର, କାରଣ ଟିକାର ଅଭାବ ହୁଏତ ଯେଉଁଭଳି ଭାବରେ ଦେଖାଦେଇଛି, ଦୁଇଟି ଟିକାକୁ ତୃତୀୟ ଟୀକା ହିସାବରେ ସ୍ପୁଟନିକକୁ ବ୍ୟବହାର କରାଯାଉଛି ଏବଂ ଚତୁର୍ଥ ଟୀକା ହିସାବରେ ଯଦି ଫାଇଜର ଯୋଗାଣ ଆରମ୍ଭ ହୁଏ ତାହେଲେ ଅନ୍ତତଃ ପକ୍ଷେ ଟିକାର ଅଭାବ କିଛି ମାତ୍ରାରେ ଦୂର ହୋଇପାରେ। 50 ଦିନରେ କୋଟିଏ ସଂକ୍ରମିତ ହୋଇଛନ୍ତି, ଇଏ ଏକ ପ୍ରମୁଖ ଖବର ଦେଶ ପାଇଁ ଏବଂ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ପ୍ରମୁଖ ଖବର ହିସାବରେ। ଏବଂ ହଂକଂ ଗଣମାଧ୍ୟମକୁ ଚୀନର ପ୍ରହାର, ଆଜିଠୁ ଆପଲ୍ ଡେଲି ଖବରକାଗଜ ବନ୍ଦ, ଇଏ ମଧ୍ୟ ଆନ୍ତର୍ଜାତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ମହଙ୍ଗା ପଡ଼ିଲା ଚୀନ ଟିକାକୁ ଭରସା। ମଙ୍ଗୋଲିଆ ବାହାରିନରେ ମାଡ଼ୁଛି ସଂକ୍ରମଣ। ସିନୋଫାର୍ମ ଏବଂ ସିନୋଭାକ୍ ଟୀକା ଯେଉଁମାନେ ଦେଇଥିଲେ 50ରୁ 68% ଲୋକ ଟୀକାକରଣ କରିଥିଲେ। କୋଭିଡ଼ ନିୟମ ମାନିବାକୁ ବର୍ତ୍ତମାନ ଚୀନର ଆହ୍ୱାନ। ଇଏ ମଧ୍ୟ ଏକ ଅନ୍ତର୍ଜାତୀୟ ଦୃଷ୍ଟିରୁ ଏବଂ କୋଭିଡ଼ ସଂକ୍ରମଣ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ପ୍ରମେୟ ସ୍ଥାନ ଦେଇଛି ତାର ଦ୍ୱିତୀୟ ପୃଷ୍ଠାରେ। ଇଏ ଥିଲା ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର। ଆମେ ଦେଖୁଥିଲେ କୋଭିଡ଼ ସଂକ୍ରମଣ ବଢ଼ୁଛି, ଇଏ ଖବର ମଧ୍ୟ ରହିଛି ଏବଂ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ କିଛି ଖବରକାଗଜ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛନ୍ତି। ତିନୋଟି ରାଜ୍ୟକୁ କିଭଳି ଭାବରେ ସତର୍କ ସୂଚନା ଦିଆଯାଇଛି। ଓଡ଼ିଶାରେ କୋଭିଡ଼ ସଂକ୍ରମଣ ପୁଣି ହଠାତ୍ ବୃଦ୍ଧି ପାଇଛି 2 ଦିନ ଧରିକି, ମୃତ୍ୟୁ ସଂଖ୍ୟା ମଧ୍ୟ 43 ରହିଛି। ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି ଏବଂ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା, ୟାକୁ ବି ପ୍ରଥମ ପୃଷ୍ଠାରେ କିଛି ଖବରକାଗଜ ସ୍ଥାନିତ କରିଛନ୍ତି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଦେଖିଲେ ଦୁଇଟି ଖବର ରହିଛି ଯେ ମୋଦିଙ୍କର ବିକଳ୍ପ ହିସାବରେ ରାହୁଲ ଗାନ୍ଧୀ, ମମତା ବାନାର୍ଜୀଙ୍କୁ ସ୍ଥାନିତ କରାଯାଇଛି କିଛି ସର୍ଭେ ରିପୋର୍ଟ ଏବଂ ପିକେ ପ୍ରଶାନ୍ତ କିଶୋର ଏବଂ ଶରଦ ପାୱାରଙ୍କର ଆଲୋଚନାକୁ ନେଇକି ମଧ୍ୟ କିଛି କିଛି ରାଜନୈତିକ ଖବର ଖବରକାଗଜ ଗୁଡ଼ିକରେ ସ୍ଥାନ ପାଇଛି। ଇଏ ଥିଲା ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ଏବଂ ଆମେ ବିଶ୍ଳେଷଣ କରୁଥିଲେ ନ୍ୟୁଜ୍ ସ୍କାନ୍। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।